Have, ହାଜ୍, ହାଡ୍କୁ ନେଇକି ବହୁତ କନଫ୍ୟୁଜନ୍। ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଶିଖାଇବା ହେଉଛି କି have, ହାଜ୍, ହାଡ୍କୁ ନେଇକି କିପରି କନଫ୍ୟୁଜ୍ କ୍ଲିୟର କରିବେ, ୟାର ୟୁଜେସ୍ କିପରି ଆସିବ, ତା ସହିତ ଓଡ଼ିଆର କିପରି ମିନିଂ ଆସିବ, କେଉଁ ସବଜେକ୍ଟ ସହିତ have ଲଗାଇବା ଆଉ କେଉଁ ସବଜେକ୍ଟ ସହିତ ହାଜ୍ ଲଗାଇବା ଏବଂ କେଉଁ ସବଜେକ୍ଟ ସହିତ ହାଡ୍ ଲଗାଇବା, ୟାର କନଫ୍ୟୁଜନ୍ ସବୁ କ୍ଲିୟର ହେଇଯିବ। ତା ସହିତ ମୁଁ ଆପଣମାନଙ୍କୁ ଶିଖାଇବା ହେଉଛି, ଏକ୍ଜାମ୍ପଲ୍ କିଛି ଦେବି, ଯେପରିକି ପୁରା ସିମ୍ପଲ୍ ୱେରେ, ଯେପରିକି ଆପଣମାନେ ପ୍ରତ୍ୟେକ ସେଣ୍ଟେନ୍ସକୁ ଇଜିଲି ବନେଇ ପାରିବେ। ମୁଁ ଅଧିକ ଥର ଦେଖିଛି କି have, ହାଜ୍, ହାଡ୍କୁ ନେଇକି ୟୁଜେସ୍ ବହୁତ କରାଯାଏ, ଯାହାକି ସ୍ପିକିଂରେ ହେଉ କିମ୍ବା ରିଡ଼ିଂରେ ହେଉ। ଆମେ ଯେତେବେଳେ ରିଡ଼ିଂ କରୁଛନ୍ତି, କୌଣସି ବୁକ୍ ହେଉ, ମ୍ୟାଗାଜିନ୍ ହେଉ, ବହୁତ ଥର ୟୁଜେସ୍ ହେଇଥାଏ କି have, ହାଜ୍ ଆଣ୍ଡ ହାଡ୍। ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କ୍ଲିୟର କରିବାକୁ ଯାଉଛି। Hello everyone, this is Rajesh and welcome back in this video. ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଡିଟେଲ୍ସରେ ବୁଝାଇବାକୁ ଯାଉଛି କି have, ହାଜ୍, ହାଡ୍ କିପରି ୟୁଜ୍ କରିବେ। ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଛନ୍ତି ଏଇ ଚ୍ୟାନେଲରେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ଯେତେବେଳେ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି, ପ୍ରତ୍ୟେକ ଭିଡ଼ିଓରେ ନୋଟିଫିକେସନ୍ ପାଇପାରିବେ, ତା ସହିତ ପ୍ରତ୍ୟେକ ଭିଡ଼ିଓକୁ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ଜାଣନ୍ତୁ, ଯେତେବେଳେ ଆମେ have and has use କରୁଛନ୍ତି, ସେତେବେଳେ ହେଉଛି ପ୍ରେଜେଣ୍ଟ ଫର୍ମରେ ୟୁଜ୍ କରିବା। ହାଡ୍ ଯେତେବେଳେ ୟୁଜ୍ କରୁଛନ୍ତି, ସେତେବେଳେ ହେଉଛି ପାଷ୍ଟ ଫର୍ମରେ ୟୁଜ୍ କରିବା। ଯେତେବେଳେ ପ୍ରେଜେଣ୍ଟ ଫର୍ମରେ ଆମେ have, ହାଜ୍ ୟୁଜ୍ କରିବା, ଯେତେବେଳେ ପାଷ୍ଟ ଫର୍ମରେ ସେତେବେଳେ ହାଡ୍ ୟୁଜ୍ କରିବା। Have, ହାଜ୍ ଆଣ୍ଡ ହାଡ୍କୁ କେତେବେଳେ ଆମେ ୟୁଜ୍ କରିବା? ଯେତେବେଳେ ଆମେ କୌଣସି ଜିନିଷ ହେଉ, କୌଣସି ବସ୍ତୁ ହେଉ, ଯେତେବେଳେ ଆମେ କହୁଛନ୍ତି ପାଖରେ ଅଛି କିମ୍ବା ପାଖରେ ଥିଲା, ସେତେବେଳେ ଆମେ have, ହାଜ୍, ହାଡ୍ ୟୁଜ୍ କରୁଛନ୍ତି। ପ୍ରେଜେଣ୍ଟ ଫର୍ମରେ ଆମେ ୟୁଜ୍ କରିବା ପାଖରେ ଅଛି, ଆଉ ପାଷ୍ଟ ଫର୍ମରେ ୟୁଜ୍ କରିବା ପାଖରେ ଥିଲା। ଏବେ ଚାଲନ୍ତୁ ଦେଖିବା। ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ଶିଖିବାକୁ ଯାଉଛି affirmative sentence, negative sentence and interrogative sentence. ଚାଲନ୍ତୁ ଦେଖିବା, ଫାଷ୍ଟ ଆଫିର୍ମେଟିଭ୍ ସେଣ୍ଟେନ୍ସରେ କେଉଁ ସବଜେକ୍ଟ ସହିତ have ଲାଗିବ, କେଉଁ ସବଜେକ୍ଟ ସହିତ ହାଜ୍ ଲାଗିବ ଆଉ କେଉଁ ସବଜେକ୍ଟ ସହିତ ହାଡ୍ ଲାଗିବ। I, we, you, they name plural, ଯେତିକି ସବଜେକ୍ଟ ପ୍ଲୁରାଲ୍ ସହିତ ଆମେ ଲଗାଇ ପାରିବା have. Subject singular ଯିଏକି he, she, it name singular, ତା ସହିତ ଆମେ ଲଗାଇବା ହାଜ୍। ଆଉ ସବଜେକ୍ଟ ସିଙ୍ଗୁଲାର ହଉ କିମ୍ବା ପ୍ଲୁରାଲ୍ ହଉ, ପ୍ରତ୍ୟେକ ସବଜେକ୍ଟ ସହିତ ଆମେ ହାଡ୍ ଲଗାଇବା, କାହିଁକିନା ହାଡ୍ ହେଉଛି ପାଷ୍ଟ ଫର୍ମ ଆଉ ଯେଉଁ ପ୍ରେଜେଣ୍ଟ ଫର୍ମ ରହୁଛି have and has. ଏବେ ଚାଲନ୍ତୁ ଦେଖିବା, ନେଗେଟିଭ୍ ସେଣ୍ଟେନ୍ସରେ ଆମେ ଯେତେବେଳେ not uses କରୁଛନ୍ତି, ସେତେବେଳେ ଆମେ ହେଲ୍ପିଂ ଭାର୍ବ ୟୁଜ୍ କରିବା। କିନ୍ତୁ ହେଲ୍ପିଂ ଭାର୍ବ ୟୁଜ୍ କରିବା, କେଉଁ ହେଲ୍ପିଂ ଭାର୍ବ ଆମେ ୟୁଜ୍ କରିବା, ଚାଲନ୍ତୁ ଦେଖିବା। ନେଗେଟିଭ୍ ସେଣ୍ଟେନ୍ସରେ ଯେତେବେଳେ I, we, you, they name plural, ଯିଏକି ସବଜେକ୍ଟ ପ୍ଲୁରାଲ୍, ତା ସହିତ ଆମେ ଡୁ ଲଗାଇବା, ଯାହାକି ହେଲ୍ପିଂ ଭାର୍ବ। ତା ସହିତ ଆମେ ଯେତେବେଳେ ସିଙ୍ଗୁଲାର ସବଜେକ୍ଟ ଲଗାଉଛନ୍ତି, ଯେପରିକି he, she, it name singular, ତା ସହିତ ଆମେ ଲଗାଇ ପାରିବା ଡଜ୍। ଆଉ ସବଜେକ୍ଟ ସିଙ୍ଗୁଲାର ହଉ କିମ୍ବା ପ୍ଲୁରାଲ୍ ହଉ, ତା ସହିତ ଆମେ ଲଗାଇ ପାରିବା did. ଏବେ ଦେଖନ୍ତୁ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ। ଇଣ୍ଟରଗେଟିଭ୍ ସେଣ୍ଟେନ୍ସରେ ଆମେ ହେଲ୍ପିଂ ଭାର୍ବ ଲଗାଉଛନ୍ତି, କିନ୍ତୁ ହେଲ୍ପିଂ ଭାର୍ବ ସବଜେକ୍ଟର ପୂର୍ବ ଲଗାଉଛନ୍ତି। ଚାଲନ୍ତୁ ଦେଖିବା, ସବଜେକ୍ଟ ପ୍ଲୁରାଲ୍ ସହିତ କେଉଁ ହେଲ୍ପିଂ ଭାର୍ବ ଲାଗିବ, ସବଜେକ୍ଟ ପ୍ଲୁରାଲ୍ ସହିତ ସିଙ୍ଗୁଲାର ସହିତ କେଉଁ ହେଲ୍ପିଂ ଭାର୍ବ ଲାଗିବ, ଆଉ ସବଜେକ୍ଟ ସିଙ୍ଗୁଲାର ହଉ କିମ୍ବା ପ୍ଲୁରାଲ୍ ହଉ, ଆମେ କେଉଁ ହେଲ୍ପିଂ ଭାର୍ବ ଲଗାଇବା। ଦେଖନ୍ତୁ, I, we, you, they name plural, subject ଯିଏକି ପ୍ଲୁରାଲ୍ ଆମେ କହୁଛନ୍ତି, ତା ସହିତ ଆମେ ଲଗାଇବା ଡୁ, କିନ୍ତୁ ସବଜେକ୍ଟର ପୂର୍ବରୁ ଲାଗିବ। ଏବେ ଦେଖନ୍ତୁ, ସବଜେକ୍ଟ ସିଙ୍ଗୁଲାର କେଉଁଟା କହିବା? ଯେତେବେଳେ he, she, it name singular ଆସିବ, ସେତେବେଳେ ଆମେ ସବଜେକ୍ଟ ସିଙ୍ଗୁଲାର କହିବା, ତା ସହିତ ଆମେ ଡଜ୍ ଲଗାଇବା, କିନ୍ତୁ ସବଜେକ୍ଟର ପୂର୍ବରୁ ଲଗାଇବା। Did କେତେବେଳେ ଲଗାଇବା? ସବଜେକ୍ଟ ସିଙ୍ଗୁଲାର ହଉ କିମ୍ବା ପ୍ଲୁରାଲ୍ ହଉ, ପ୍ରତ୍ୟେକ ସବଜେକ୍ଟ ସହିତ ଆମେ did ଲଗାଇବା। ଏବେ କ୍ଲିଅର? ଆଶା କରୁଛି ଆପଣମାନେ ଭଲ ଭାବରେ ବୁଝିପାରିଥିବେ। ଭିଡ଼ିଓକୁ ଥରେ ଲାଇକ୍ କରିଦିଅନ୍ତୁ। ଏବେ ଚାଲନ୍ତୁ ଯିବା ଆଫିର୍ମେଟିଭ୍ ସେଣ୍ଟେନ୍ସ। ଆଫିର୍ମେଟିଭ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର ଦେଖନ୍ତୁ, ଯେମିତିକି ସବଜେକ୍ଟ ପ୍ଲସ୍ have କିମ୍ବା ହାଜ୍ କିମ୍ବା ହାଡ୍ ୟୁଜ୍ କରିପାରିବା। ଆମେ ସବଜେକ୍ଟ ଅନୁସାରେ have, has and had use କରିବା ପ୍ଲସ୍ ଅବଜେକ୍ଟ। ଅବଜେକ୍ଟ କାହାକୁ କହିବା? ନାଉନ୍ ହେଇପାରିବ କିମ୍ବା ପ୍ରୋନାଉନ୍ ହେଇପାରିବ। ଏଇ ଷ୍ଟ୍ରକ୍ଚର ଅନୁସାରେ କିପରି ମିନିଂ ବନେଇ ପାରିବା? ଯେପରିକି ଫର୍ ଏକ୍ଜାମ୍ପଲ୍, ମୋ ପାଖରେ ଗୋଟେ କାର୍ ଅଛି, ମୋ ପାଖରେ ଗୋଟେ ଘର ଅଛି, ମୋ ପାଖରେ ଗୋଟେ ମୋବାଇଲ୍ ଅଛି, ମୋ ପାଖରେ ଗୋଟେ ଲାପଟପ୍ ଅଛି, ତା ପାଖରେ ଗୋଟେ ବାଇକ୍ ଅଛି। ଆମେ ଏଇଗୁଡ଼ିକୁ ଯେତେବେଳେ ଆମେ କହୁଛନ୍ତି, ଏଇ ଷ୍ଟ୍ରକ୍ଚର ଅନୁସାରେ ବନେଇ ପାରିବା। ଚାଲନ୍ତୁ, ମୁଁ ସ୍ମଲ୍ ସେଣ୍ଟେନ୍ସରୁ ଷ୍ଟାର୍ଟ କରୁଛି have, ହାଜ୍ ଆଣ୍ଡ ହାଡ୍ର ୟୁଜ୍ କରିକି, ଯେପରି ଆପଣମାନେ ପ୍ରତ୍ୟେକ ସେଣ୍ଟେନ୍ସକୁ ବୁଝିପାରିବେ। ଫାଷ୍ଟ ଦେଖନ୍ତୁ ହାଭ୍ର ୟୁଜେସ୍। ମୋ ପାଖରେ ଅଛି, I have. ତୁମ ପାଖରେ ଅଛି, you have. ସେମାନଙ୍କ ପାଖରେ ଅଛି, they have. ଆମ ପାଖରେ ଅଛି, we have. ଯେତେବେଳେ ଆମ ପାଖରେ କୌଣସି ଜିନିଷ ଅଛି, ସେତେବେଳେ ଆମେ କହିପାରିବା ହାଭ୍ର ୟୁଜେସ୍ କରିପାରିବା। ସେତେବେଳେ have ଲଗେଇକି ଆମେ ୟୁଜ୍ କରିପାରିବା। କିନ୍ତୁ have କେତେବେଳେ ୟୁଜ୍ କରିବା? ଯେତେବେଳେ ସବଜେକ୍ଟ ପ୍ଲୁରାଲ୍ ଥିବ, ସେତେବେଳେ ଆମେ have ଲଗେଇବା। ଏବେ ଦେଖନ୍ତୁ ହାଜ୍ର ୟୁଜେସ୍। ଏବେ ଦେଖନ୍ତୁ, ହାଜ୍ ୟୁଜ୍ କରିକି ଆମେ ସେଣ୍ଟେନ୍ସ ବନେଇବା। ସବଜେକ୍ଟ ସିଙ୍ଗୁଲାର ଥିଲେ ସେତେବେଳେ ଆମେ ଲଗେଇବା ହାଜ୍। ତା ପାଖରେ ଅଛି, he has. ତା ପାଖରେ ଅଛି, she has. ଯେତେବେଳେ ହି ଲଗେଇବା, ସେତେବେଳେ ହେଉଛି ବଏଜ୍ ପାଇଁ, ଯେତେବେଳେ ସି ଲଗେଇବା, ସେତେବେଳେ ଗାର୍ଲସ ପାଇଁ। ରାମ ପାଖରେ ଅଛି, Ram has. Ajay ପାଖରେ ଅଛି, Ajay has. ଇଏ ହେଉଛି ସବଜେକ୍ଟ ସିଙ୍ଗୁଲାର ଯେତେବେଳେ ଥିବ, ସେତେବେଳେ ଆମେ ଲଗେଇବା। ଦେଖନ୍ତୁ, ହାଡ୍ର ୟୁଜେସ୍ କିପରି କରିବା। ଯେତେବେଳେ ସବଜେକ୍ଟ ସିଙ୍ଗୁଲାର ହଉ କିମ୍ବା ପ୍ଲୁରାଲ୍ ହଉ, ପ୍ରତ୍ୟେକ ସବଜେକ୍ଟ ସହିତ ଆମେ ଲଗେଇ ପାରିବା ହାଡ୍। ଏବେ ଦେଖନ୍ତୁ, ହାଡ୍ର ୟୁଜେସ୍ କେତେବେଳେ କରିବା? ଯେତେବେଳେ ସବଜେକ୍ଟ ସିଙ୍ଗୁଲାର ହଉ କିମ୍ବା ପ୍ଲୁରାଲ୍ ହଉ, ପ୍ରତ୍ୟେକ ସବଜେକ୍ଟ ସହିତ ଲଗେଇ ପାରିବା ହାଡ୍, କିନ୍ତୁ ଇଏ ପାଷ୍ଟ ଫର୍ମରେ ଥିବ, ସେତେବେଳେ ଆମେ ଲଗେଇବା ହାଡ୍।
ଦେଖନ୍ତୁ, ମୁଁ କିଛି ଏକ୍ଜାମ୍ପଲ୍ ଦେଉଛି ସ୍ମଲ୍ ସେଣ୍ଟେନ୍ସରୁ। ମୋ ପାଖରେ ଥିଲା, I had. ସେମାନଙ୍କ ପାଖରେ ଥିଲା, ଦେ ହାଡ୍। ତା ପାଖରେ ଥିଲା, ହି ହାଡ୍। ଅଜୟ ପାଖରେ ଥିଲା, ଅଜୟ ହାଡ୍। ଏହିପରି ଆପଣମାନେ ସେଣ୍ଟେନ୍ସ ବନେଇପାରିବେ। ୟାଠୁ ଆହୁରି ବଡ଼ ସେଣ୍ଟେନ୍ସ ବନେଇବା ଚାଲ ଚେଷ୍ଟା କରିବା। ଇଏ ତ ହେଉଛି ଟିକେ ବେସିକ୍ରୁ ମୁଁ ଆପଣମାନଙ୍କୁ ଶିଖେଇଲି, ଯେପରିକି ଆପଣମାନେ କନଫ୍ୟୁଜ୍ ନ ହେବେ କି ଅଧିକ ବଡ଼ ସେଣ୍ଟେନ୍ସ ଯେତେବେଳେ ବନାଯିବ। ସେଥିପାଇଁ ମୁଁ ସ୍ମଲ୍ ସେଣ୍ଟେନ୍ସରୁ ଷ୍ଟାର୍ଟ କଲି। ଇଏ ହେଉଛି ମିନିଂଫୁଲ୍ ନୁହେଁ। ଚାଲନ୍ତୁ ଷ୍ଟାର୍ଟ କରିବା ବଡ଼ ବଡ଼ ସେଣ୍ଟେନ୍ସ। ମୁଁ ଯଦି କହିବି ମୋ ପାଖରେ ଗୋଟିଏ ମୋବାଇଲ୍ ଅଛି, I have a mobile. ତୁମ ପାଖରେ ଗୋଟିଏ ଲାପଟପ୍ ଅଛି, You have a laptop. ତା ପାଖରେ ଗୋଟିଏ ପେନ୍ ଅଛି, She has a pen. ଯେତେବେଳେ ଆମେ ଗାର୍ଲସ ପାଇଁ ୟୁଜ୍ କରୁଛନ୍ତି କିମ୍ବା ଫିମେଲ୍ ପାଇଁ ୟୁଜ୍ କରୁଛନ୍ତି, ସେତେବେଳେ ଆମେ ସି ଲଗାଇବା। ଅଜୟ ପାଖରେ ଗୋଟିଏ ବାଇକ୍ ଅଛି, Ajay has a bike. ସେମାନଙ୍କ ପାଖରେ ଗୋଟିଏ ଘର ଥିଲା, They had a house. ଲତା ପାଖରେ ଗୋଟିଏ ପର୍ସ ଥିଲା, Lata had a purse. ଏହିପରି ଆପଣମାନେ ସେଣ୍ଟେନ୍ସକୁ ବନେଇ ପାରିବେ। ଏବେ ଚାଲନ୍ତୁ ଯିବା ନେଗେଟିଭ୍ ସେଣ୍ଟେନ୍ସ। ନେଗେଟିଭ୍ ସେଣ୍ଟେନ୍ସ କିପରି ବନାଯିବ, ଷ୍ଟ୍ରକ୍ଚର କିପରି ଆସିବ, ୟାର ମିନିଂ କିପରି ଆସିବ, ଚାଲନ୍ତୁ ଶିଖିବା। ଏବେ ନେଗେଟିଭ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର ଦେଖନ୍ତୁ। ନେଗେଟିଭ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର ହେଉଛି ସବଜେକ୍ଟ ପ୍ଲସ୍ ଡୁ କିମ୍ବା ଡଜ୍ କିମ୍ବା did. ଆମେ ସବଜେକ୍ଟ ଅନୁସାରେ ଡୁ, ଡଜ୍, did ଲଗାଇବା, ପ୍ଲସ୍ not plus have ଲଗାଇବା। ଆମେ ହାଭ୍କୁ ଭାର୍ବ ଫାର୍ଷ୍ଟ ଫର୍ମ ବି କହିପାରିବା। ଯେତେବେଳେ ଆମେ ନେଗେଟିଭ୍ ସେଣ୍ଟେନ୍ସ କରୁଛନ୍ତି କିମ୍ବା ଇଣ୍ଟରଗେଟିଭ୍ ସେଣ୍ଟେନ୍ସ କରୁଛନ୍ତି, ସେତେବେଳେ ଆମେ ହେଲ୍ପିଂ ଭାର୍ବ ଲଗାଉଛନ୍ତି। କିନ୍ତୁ ହେଲ୍ପିଂ ଭାର୍ବ ଯେତେବେଳେ ଆସିଯିବ, have ହେଉଛି ଲାଗିବ ଆଉ ହାଡ୍ କିମ୍ବା ହାଜ୍ କୌଣସି ବି ଲାଗିବ ନାହିଁ। ଇଏ ହେଉଛି ଭାର୍ବ ଫାର୍ଷ୍ଟ ଫର୍ମକୁ ପଳେଇ ଆସିବ, ପ୍ଲସ୍ ଅବଜେକ୍ଟ ଆମେ ଲଗାଇଲେ। ଏବେ ଦେଖନ୍ତୁ, ଏକ୍ଜାମ୍ପଲ୍ ଯିବା ପୂର୍ବରୁ ଦେଖନ୍ତୁ, ସର୍ଟରେ ଆମେ ଯେତେବେଳେ ଡୁ ସହିତ, ଡଜ୍ ସହିତ, did ସହିତ ଆମେ not ଲଗାଉଛନ୍ତି କି ସର୍ଟରେ କେମିତି କହିବା? ଡୁ ସହିତ ଆମେ not ଲଗାଇଲେ don't କହିବା, ଆଉ ଡଜ୍ ସହିତ ଆମେ not ଲଗାଇଲେ ଡଜଣ୍ଟ କହିବା, did ସହିତ ଯେତେବେଳେ not ଲଗାଇବା ଡିଡଣ୍ଟ କହିବା। କ୍ଲିଅର୍? ଏଇ ଷ୍ଟ୍ରକ୍ଚର ଅନୁସାରେ ଆମେ କିପରି ମିନିଂ ବନେଇ ପାରିବା? ମୋ ପାଖରେ ବାଇକ୍ ନାହିଁ, ମୋ ପାଖରେ ମୋବାଇଲ୍ ନାହିଁ, ମୋ ପାଖରେ ଘର ନାହିଁ, ତୁମ ପାଖରେ ବାଇକ୍ ନାହିଁ, ତୁମ ପାଖରେ କାର୍ ନାହିଁ। ଏହିପରି ଆମେ ଯେତେବେଳେ ସେଣ୍ଟେନ୍ସ ସବୁ କହୁଛନ୍ତି, ସେତେବେଳେ ଆମେ ଏଇ ଷ୍ଟ୍ରକ୍ଚର ୟୁଜ୍ କରିବା। ଚାଲନ୍ତୁ କିଛି ଏକ୍ଜାମ୍ପଲ୍ ଦେଖିବା। ମୁଁ ସ୍ମଲ୍ ସେଣ୍ଟେନ୍ସ ଷ୍ଟାର୍ଟ କରିଦେଇଛି ଆଫର୍ମେଟିଭ୍ରେ। ଆଶା କରୁଛି ଆପଣମାନେ ଭଲ ଭାବରେ ବୁଝିପାରୁଥିବେ। ଆଉ ନେଗେଟିଭ୍ ସେଣ୍ଟେନ୍ସରେ ଆମେ ଟିକେ ବଡ଼ କରି ବନେଇବା ଆଉ ସ୍ମଲ୍ କରିବା ନାହିଁ। ଯଦି ମୁଁ କହିବି ମୋ ପାଖରେ ଗୋଟିଏ ମୋବାଇଲ୍ ନାହିଁ, I don't have a mobile. ତୁମ ପାଖରେ ଗୋଟିଏ ଲାପଟପ୍ ନାହିଁ, You don't have a laptop. ତା ପାଖରେ ଗୋଟିଏ ପେନ୍ ନାହିଁ, She does not have a pen. Ajay ପାଖରେ ଗୋଟିଏ ବାଇକ୍ ନାହିଁ, Ajay does not have a bike. ସେମାନଙ୍କ ପାଖରେ ଗୋଟିଏ ଘର ନଥିଲା, They did not have a house. ଲତା ପାଖରେ ଗୋଟିଏ ପର୍ସ ନଥିଲା, Lata did not have a purse. ଆଉ ଚାଲନ୍ତୁ ଏବେ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ଦେଖିବା। ଇଣ୍ଟରଗେଟିଭ୍ ସେଣ୍ଟେନ୍ସରେ ହେଉଛି କିପରି ଷ୍ଟ୍ରକ୍ଚର ଆସିବ ଆଉ ମିନିଂ କିପରି ଆସିବ। ଦେଖନ୍ତୁ, ଇଣ୍ଟରଗେଟିଭ୍ ସେଣ୍ଟେନ୍ସରେ କିପରି ଷ୍ଟ୍ରକ୍ଚର ଦେଖନ୍ତୁ। ଡୁ, ଡଜ୍, did ଆସିବ ଫାଷ୍ଟ, ତାପରେ ଆସିବ ସବଜେକ୍ଟ। କିନ୍ତୁ ସବଜେକ୍ଟ ଅନୁସାରେ ଆମେ ଡୁ ଲଗାଇବା, ଡଜ୍ ଲଗାଇବା, did ଲଗାଇବା। ସବଜେକ୍ଟ ପ୍ଲୁରାଲ୍ ଥିଲେ ଆମେ ଡୁ ଲଗାଇବା, ସବଜେକ୍ଟ ସିଙ୍ଗୁଲାର ଥିଲେ ଡଜ୍ ଲଗାଇବା। ସବଜେକ୍ଟ ସିଙ୍ଗୁଲାର ହେଉ କିମ୍ବା ପ୍ଲୁରାଲ୍ ହେଉ, ପ୍ରତ୍ୟେକ ସବଜେକ୍ଟ ସହିତ ଆମେ did ଲଗାଇବା। ଯେତେବେଳେ ପାଷ୍ଟ ଫର୍ମରେ ଥିବ, ପ୍ରେଜେଣ୍ଟ ଫର୍ମରେ ଡୁ, ଡଜ୍ ଲଗାଇବା। ପ୍ଲସ୍ ଦେଖନ୍ତୁ, ସବଜେକ୍ଟ ପରେ ଆସୁଛି have plus object ଆସିବ, କିନ୍ତୁ କ୍ୱେଶ୍ଚନ୍ ମାର୍କ ଦେବାକୁ ଭୁଲିବେ ନାହିଁ ଯେତେବେଳେ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ବନାଉଛନ୍ତି। ତ ଚାଲନ୍ତୁ କିଛି ଏକ୍ଜାମ୍ପଲ୍ ଦେଖିବା କିପରି ୟାର ସେଣ୍ଟେନ୍ସ ବନିବ ଓଡ଼ିଆରେ। ଯେତେବେଳେ ଆମେ କହୁଛନ୍ତି ତୁମ ପାଖରେ ଗୋଟିଏ ମୋବାଇଲ୍ ଅଛି କି, ତୁମ ପାଖରେ ଗୋଟିଏ ଘର ଅଛି କି, ତୁମ ପାଖରେ ଗୋଟିଏ ସ୍କୁଟି ଅଛି କି, ତା ପାଖରେ ଗୋଟିଏ ମୋବାଇଲ୍ ଅଛି, ତା ପାଖରେ ଗୋଟିଏ ଲାପଟପ୍ ଅଛି କି, ମୋ ପାଖରେ ଗୋଟିଏ ବାଇକ୍ ଅଛି କି, ଏହିପରି ଆମେ ଯେତେବେଳେ ସେଣ୍ଟେନ୍ସ କହୁଛନ୍ତି, ଏହିପରି ଯେତେବେଳେ ଆମେ ବାକ୍ୟ କହୁଛନ୍ତି, ସେତେବେଳେ ଆମେ ୟୁଜ୍ କରିବା ଏଇ ଷ୍ଟ୍ରକ୍ଚର। ତ ଚାଲନ୍ତୁ କିଛି ଏକ୍ଜାମ୍ପଲ୍ ବନେଇବା। ତୁମ ପାଖରେ ଗୋଟିଏ ମୋବାଇଲ୍ ଅଛି କି? Do you have a mobile? ସେମାନଙ୍କ ପାଖରେ ଗୋଟିଏ ଲାପଟପ୍ ଅଛି କି? Do they have a laptop? ତା ପାଖରେ ଗୋଟିଏ ପେନ୍ ଅଛି କି? Does she have a pen? Ajay ପାଖରେ ଗୋଟେ ବାଇକ୍ ଅଛି? Does Ajay have a bike? ସେମାନଙ୍କ ପାଖରେ ଗୋଟିଏ ଘର ଥିଲା କି? Did they have a house? ଲତା ପାଖରେ ଗୋଟିଏ ପର୍ସ ଥିଲା କି? Did Lata have a purse? ଏହିପରି ଆପଣମାନେ ସେଣ୍ଟେନ୍ସକୁ ବନେଇ ପାରିବେ। ଏବେ ଚାଲନ୍ତୁ ଏକ୍ଜାମ୍ପଲ୍ ପ୍ରାକ୍ଟିସ୍ କରିବା। ଏକ୍ଜାମ୍ପଲ୍ ପ୍ରାକ୍ଟିସ୍ ଦ୍ୱାରା ଆପଣମାନେ ଭଲ ଭାବରେ ବହୁତ ଅଣ୍ଡରଷ୍ଟାଣ୍ଡିଂ କରିପାରିବେ, ତା ସହିତ ଏକ୍ସପିରିଏନ୍ସ ବି ବଢ଼ିଯିବ। ଚାଲନ୍ତୁ ଷ୍ଟାର୍ଟ କରିବା ଏକ୍ଜାମ୍ପଲ୍। ଏକ୍ଜାମ୍ପଲ୍ ଯିବା ପୂର୍ବରୁ ଯଦି ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଯଦି ଆପଣମାନେ ଚାହୁଁଛନ୍ତି ଇଂଲିଶ ଶିଖିବା ପାଇଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ନୋଟିଫିକେସନ୍ ଅନ୍ କରିକି ରଖନ୍ତୁ। ଯେତେବେଳେ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି, ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ପାଇପାରିବେ, ତା ସହିତ ପ୍ରତ୍ୟେକ ଭିଡ଼ିଓକୁ ଦେଖିପାରିବେ। ଚାଲନ୍ତୁ ଏକ୍ଜାମ୍ପଲ୍ ଦେଖିବା। ଏକ୍ଜାମ୍ପଲ୍ ହେଉଛି ମୋ ପାଖରେ କାର୍ ଅଛି, I have a car. ମୋ ପାଖରେ କାର୍ ନାହିଁ, I don't have a car. ମୋ ପାଖରେ କାର୍ ଅଛି କି? Do I have a car? Next example ଦେଖନ୍ତୁ, ତୁମ ପାଖରେ କାର୍ ଅଛି, You have a car. ତୁମ ପାଖରେ କାର୍ ନାହିଁ, You don't have a car. ତୁମ ପାଖରେ କାର୍ ଅଛି କି? Do you have a car?
ଏବେ ଦେଖନ୍ତୁ ନେକ୍ସଟ ଏକ୍ଜାମ୍ପଲ୍। ସେମାନଙ୍କ ପାଖରେ ଟଙ୍କା ଅଛି। They have money. ସେମାନଙ୍କ ପାଖରେ ଟଙ୍କା ନାହିଁ। They don't have money. ସେମାନଙ୍କ ପାଖରେ ଟଙ୍କା ଅଛି କି? Do they have money? Next example ଦେଖନ୍ତୁ। ଲତା ପାଖରେ ବହୁତ ଗୁଡ଼ିକ ଟଙ୍କା ଅଛି। Lata has a lot of money. ଯେତେବେଳେ ଆମେ ବହୁତ ଗୁଡ଼ିଏ ଲଗାଉଛୁ, ସେତେବେଳେ ଆମେ ଲଗେଇ ପାରିବା a lot of. A lot ଅଫ୍ର meaning ହେଉଛି ବହୁତ ଗୁଡ଼ିକ। ଲତା ପାଖରେ ବହୁତ ଗୁଡ଼ିଏ ଟଙ୍କା ନାହିଁ। Lata does not have a lot of money. ଲତା ପାଖରେ ବହୁତ ଗୁଡ଼ିଏ ଟଙ୍କା ଅଛି କି? Does Lata have a lot of money? Next example ଦେଖନ୍ତୁ। ତା ପାଖରେ କାର ଥିଲା। He had a car. ତା ପାଖରେ କାର ନଥିଲା। He did not have a car. ତା ପାଖରେ କାର ଥିଲା କି? Did he have a car? ଏହିପରି ଆପଣମାନେ ସେଣ୍ଟେନ୍ସକୁ ବନେଇ ପାରିବେ। ତା ସହିତ ଯଦି ଆପଣମାନେ ଚାହୁଁଛନ୍ତି ଅନ୍ୟମାନେ ବି ଶିଖନ୍ତୁ, ପ୍ଲିଜ୍ ସେୟାର କରନ୍ତୁ ସେମାନଙ୍କ ସହିତ। ଆଉ ଯେତେ ଆପଣମାନେ ପ୍ରାକ୍ଟିସ୍ କରିବେ, ସେତେ ଆହୁରି ଜଲ୍ଦି ଇମ୍ପ୍ରୁଭ୍ ହେଇଯିବ। ଭିଡ଼ିଓଟି ଭଲ ଲାଗି ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ। Thank you so much for watching. Meet you again next video. Bye bye, take care.